ଢେଙ୍କାନାଳ ପୋଲିସର ପ୍ରେସ୍ ମିଟିଂ ତା 3/8/2024। ଢେଙ୍କାନାଳ ସଦର ଏସ୍ଡିପିଓ ବିଭୂତି ଭୂଷଣ ମହାପାତ୍ରଙ୍କ ପ୍ରେସ୍ ମିଟିଂ। ଗତ 1 ତାରିଖରେ ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି କାଳିକା ପ୍ରସାଦର ଜନୈକ ଚାଷୀ ଘର ସମ୍ମୁଖରେ ତାଙ୍କର ଟ୍ରାକ୍ଟର OD 06 N 3432 ରଖିଥିଲେ। କେହି ଅଜଣା ବ୍ୟକ୍ତି ତାଙ୍କ ଟ୍ରାକ୍ଟରକୁ ନେଇଯାଇଥିବାର ଅଭିଯୋଗ ଥାନାରେ କରିଥିଲେ। ସଦର ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ରଙ୍କ ଦ୍ୱାରା ଏକ ଟିମ୍ ଗଠନ କରାଯାଇଥିଲା। ସେଥିରେ ସଦର ଥାନା ଅଧିକାରୀ ଦୀପକ ଲେଙ୍କା, ଗୋବିନ୍ଦପୁର ଫାଣ୍ଡି ଅଧିକାରୀ, ଭାପୁର ଫାଣ୍ଡି ଅଧିକାରୀ। ମାତ୍ର 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଲିଟୁ ଓରଫ ସମରଜିତ କରଣ, ପିତା ସୁଦାମ କରଣ, ଥାନା ମାଣିଆବନ୍ଧ, ଜିଲ୍ଲା କଟକକୁ ଗିରଫ କରିବା ସହ ତିନୋଟି ଟ୍ରାକ୍ଟର ଜବତ କରିଛନ୍ତି। ଅଭିଯୁକ୍ତ ନାମରେ ବଡ଼ମ୍ବା, ରାସୋଳ, ସୋରରେ ଏକାଧିକ କେସ୍ ରହିଛି। ଏହା ସହ ଆହୁରି କିଛି ଅଭିଯୁକ୍ତ ଥିବା ପୋଲିସ ଅନୁମାନ କରୁଛି ଏବଂ ତଦନ୍ତ ଜାରି ରଖିଛି।
ଗତ 1 ତାରିଖ, ମାନେ 1 ଅଗଷ୍ଟ 2024 ସକାଳେ ଆମର ଭାପୁର ଫାଣ୍ଡିରେ ଗୋଟେ ରିପୋର୍ଟ ହେଲା ଯେ ହେମନ୍ତ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କର ରାତିରେ ଟ୍ରାକ୍ଟରଟା ଘର ସାମ୍ନାରେ ଲକ୍ କରିକି ଶୋଇପଡ଼ିଛନ୍ତି। ସେ ବ୍ୟବସାୟୀରେ ଜଣେ ଚାଷୀ ଏବଂ ଚାଷ କାମରେ ନିଜର ଟ୍ରାକ୍ଟରକୁ ୟୁଜ୍ କରନ୍ତି। ଏବଂ ତାପରେ ପରେ ଆମର ସାଙ୍ଗେ ସାଙ୍ଗେ ଗୋଟେ ସଦର ଥାନାରେ ଥେଫ୍ଟ ହେଡ଼୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା ଏବଂ ଆମର ଫାଣ୍ଡି ଇନଚାର୍ଜ ଭାପୁର ଶ୍ରୀ ଶାନ୍ତନୁ କୁମାର ପ୍ରଧାନ ତାର ତଦନ୍ତକାରୀ ଅଧିକାରୀ ହେଲେ। ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କରାହେଲା under the leadership of IIC Sadar Shri Deepak Kumar Lenka. ଏଇ ଟିମ୍ରେ ଆମର ରହିଲେ ମଧ୍ୟ ଗୋବିନ୍ଦପୁର ଫାଣ୍ଡି ବାବୁଜୀ ପ୍ରଦୀପ ରଞ୍ଜନ ପାତ୍ର। ଏବଂ ୟାକୁ ଆମେ ୱିଦିନ୍ ପ୍ରାୟୋରିଟି ବେସିସ୍ରେ, ଯେହେତୁ ଚାଷୀ ଏବଂ ଗୋଟେ ବହୁତ କଷ୍ଟ କରିକି ଜଣେ ଗୋଟେ ଟ୍ରାକ୍ଟରଟେ କିଣିଥିବ, ଆମକୁ ଏଇଟା ପ୍ରାୟୋରିଟି ବେସିସ୍ରେ ଆମେ ଏହାର ଇନଭେଷ୍ଟିଗେସନ୍ ଆରମ୍ଭ କଲୁ ଏବଂ ୱିଦିନ୍ 48 ଆୱାର୍ସ ଆମେ ତାଙ୍କର ଟ୍ରାକ୍ଟରକୁ ମାଣିଆବନ୍ଧ ପିଲାଟାକୁ ଆଇଡେଣ୍ଟିଫାଏ କଲୁ ଏବଂ ତାଙ୍କର ଟ୍ରାକ୍ଟରକୁ ମଧ୍ୟ ରିକଭରି କରେଇଲୁ ଆମର ଭାପୁର ଏରିଆରୁ ଗୋଟେ ଜଙ୍ଗଲରୁ। ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ତାଙ୍କର ଆକ୍ଚୁଆଲି ଗୋଟେ ଗ୍ୟାଙ୍ଗ ଅଛନ୍ତି, ତିନି ଜଣ ସେଇ ଗ୍ୟାଙ୍ଗରେ ଅଛନ୍ତି ଏବଂ ସେମାନେ ପ୍ରାୟ ଘର ସାମ୍ନାରେ ଯେଉଁ ଟ୍ରାକ୍ଟର ସବୁ ପାର୍କିଂ ହେଇକି ଥାଏ, ଏସବୁ ଟାର୍ଗେଟ୍ କରନ୍ତି। ଏ ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଯେଉଁ ଧରା ହେଇଛି, ତା ନାଁରେ ବଡ଼ମ୍ବା ଥାନାରେ, ସୋର ଥାନାରେ, ରାସୋଳ ଥାନାରେ ଏବଂ ଅନ୍ୟାନ୍ୟ ଥାନାରେ ତାର ଆଣ୍ଟିସିଡେଣ୍ଟ ଚେକ୍ କରାଗଲା। ବିଭିନ୍ନ ଥାନାରେ ପ୍ରାୟତଃ 12ଟା କେସ୍, କ୍ରିମିନାଲ କେସ୍ ଅଛି ଏବଂ ତାର ଅଦର ଦୁଇଟା ଯେଉଁ ଆକ୍ୟୁଜ୍ ଅଛନ୍ତି, ତାକୁ ବି ଆମେ very soon they are identified and they will be arrested very soon.
Sir, ଯେଉଁ ଚୋରି କରେ ତାପରେ କ'ଣ କରେ ସେ ଟ୍ରାକ୍ଟରକୁ ନେଇ?
ଏମାନେ ହେଲେ ଟ୍ରାକ୍ଟର ଚୋରି କରିବାଟା, ଯେହେତୁ ତାର locking system, locking mechanism break କରିବାଟା easier as compare to other vehicles, ତ ତାକୁ ଭାଙ୍ଗିକି ଏମାନେ ଅନ୍ୟ ଏରିଆରେ ଗାୟବ କରିକି ଅନ୍ୟ ଏରିଆରେ ନେଇକି କମ୍ ପଇସାରେ ବିକ୍ରି କରନ୍ତି।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।